ଜଙ୍ଗଲ ଜମିପଟ୍ଟା ଓ ଜଙ୍ଗଲ ଅଧିକାର ଦାବିରେ ଆଦିବାସୀ ମହିଳା ଓ ଛାତ୍ରଛାତ୍ରୀଙ୍କ ସମାବେଶ। ଜଙ୍ଗଲ ଅଧିକାର ଆଇନ 2006 ମସିହାରେ ଆସିଥିବା ବେଳେ 18 ବର୍ଷ ବିତି ଯାଇଥିଲେ ମଧ୍ୟ ସରକାରୀ ଉଦାସୀନତା ଓ ପ୍ରଶାସନିକ ଅବହେଳା ଯୋଗୁଁ ଖଲିକୋଟ ବ୍ଲକ ଅନ୍ତର୍ଗତ ଆଦିବାସୀ ଅଧ୍ୟୁଷିତ ପଞ୍ଚାୟତ ବାଦପଲ୍ଲୀର ମୀନାପୁର, ଛକାଂଶୀ, ଫାଶୀଖୋଲ, ଖଜୁରୀସାହି, କମାରଂଶୀ, ନୋଲଂଶୀ, ମରେଇ ନୂଆଗାଁ, ଖଣ୍ଡିଆନାଳ, ବାଦପଲ୍ଲୀ, ଦେବୀଝର, ଝରପଲ୍ଲୀ ଓ ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଅଙ୍ଗାରଗାଁ ପଞ୍ଚାୟତର ଗିଲିଣ୍ଡା ଓ ଷଣ୍ଢମୂଳ ପଞ୍ଚାୟତର ଖୁଣ୍ଟିଆତୋଟା ପ୍ରଭୃତି ଗ୍ରାମର ଶହ ଶହ ଆଦିବାସୀ ପରିବାର ଆଜି ପର୍ଯ୍ୟନ୍ତ ଜଙ୍ଗଲ ଜମି ପଟ୍ଟା ଓ ଜଙ୍ଗଲ ଅଧିକାର ପାଇନାହାନ୍ତି। ଏନେଇ ବାରମ୍ବାର ବନ ବିଭାଗ, ରାଜସ୍ୱ ବିଭାଗଠାରୁ ଆରମ୍ଭ କରି ବ୍ଲକ ଓ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଜଣାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଦାବି ପୂରଣ ହୋଇନାହିଁ। ଜଙ୍ଗଲ ଜମି ଅଧିକାର ଆଇନର ଖୋଲାଖୋଲି ଉଲ୍ଲଂଘନ ହେଉଥିବା ଅଭିଯୋଗରେ ଶହ ଶହ ଆଦିବାସୀ ମାଆମାନେ ଏକାଠି ହୋଇ ବାଦପଲ୍ଲୀ ପଞ୍ଚାୟତର ଗୁଣ୍ଡିପଦର ଗ୍ରାମ ନିକଟରେ ଏକ ମହିଳା ସମାବେଶ କରି ଜଣାଇଛନ୍ତି ଯେ ସେମାନଙ୍କ ଦାବି ଯଦି ସରକାର ଶୀଘ୍ର ପୂରଣ ନ କରନ୍ତି, ତାହେଲେ ସେମାନେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବେ। ଏହି ସମାବେଶରେ ଛାତ୍ରଛାତ୍ରୀ ମଧ୍ୟ ସାମିଲ ହୋଇଥିଲେ। ଘର ପଟ୍ଟା ଅଭାବରୁ ବହୁ ଛାତ୍ରଛାତ୍ରୀ ଜାତି ପ୍ରମାଣପତ୍ର ଓ ଆବାସ ପ୍ରମାଣପତ୍ର ପାଇବାରୁ ବଞ୍ଚିତ ହେଉଛନ୍ତି। ଫଳରେ ସେମାନଙ୍କ ପାଠପଢ଼ାରେ ବହୁ ଅସୁବିଧା ହେଉଛି। ସେମାନଙ୍କୁ ଜଙ୍ଗଲ ଅଧିକାର ଆଇନ ବଳରେ ପଟ୍ଟା ଯୋଗାଇ ଦେବା ପାଇଁ ହଜାର ହଜାର ପୋଷ୍ଟ କାର୍ଡ ମାଧ୍ୟମରେ ଜିଲ୍ଲାପାଳ ଓ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବା ପାଇଁ ଚିଠି ଲେଖିଛନ୍ତି।
ଆମେ ଜଙ୍ଗଲ ଛାଡ଼ିବୁ ନାହିଁ ରେ ଭାଇ, ଜମିକି ଛାଡ଼ିବୁ ନାହିଁ। ଆରେ ଜଙ୍ଗଲ ଡଙ୍ଗର ଜମି ନଦୀ ନାଳ ତିଆରି କରିନି କେହି। ଆରେ ଜଙ୍ଗଲ ଡଙ୍ଗର ଜମି ନଦୀ ନାଳ ତିଆରି କରିନି କେହି। ଆରେ ସରକାର କରିନି, କମ୍ପାନୀ କରିନି, ପ୍ରକୃତିର ଦାନ ଏହି।
ଗଛକୁ କାଟିବା ପାଇଁ କେବେ ବି ଦେବୁ ନାହିଁ। ଆମେ ଆମର ଗଛକୁ ସୁରକ୍ଷା ଦେବୁ, କାରଣ ଏହା ହେଉଛି ଆମର ବଞ୍ଚିବାର ଏକମାତ୍ର ଆଶା। ଆପଣମାନେ ଯଦି ଏ ଗଛକୁ ନେଇଯିବେ, ତେବେ ଆମେ କୋଉଠି ବଞ୍ଚିବୁ? ଆମ ପାଇଁ ସରକାର ଚାକିରି ଦେବ କି? ଆମକୁ ଘର ଯୋଗାଇବ କି? ଆମର ବଞ୍ଚିବାର ସମସ୍ତ କିଛି ସେ ସାହାଯ୍ୟ କରିବେ କି? ଯଦି କରିବେ, ତାହେଲେ ଗଛକୁ କାହିଁକି ଆମଠୁ ଛଡେଇ ନେଉଛନ୍ତି? ଚିପକୋ ଆନ୍ଦୋଳନ ଯେପରି ରକ୍ତପାତର ଏକ ଆନ୍ଦୋଳନ ହୋଇଥିଲା, ସେପ୍ରତି ଆମ ଗ୍ରାମରେ ମଧ୍ୟ ହେବାର ସମ୍ଭାବନା ଅନେକ ଅଛି। କାରଣ ଗୋଟିଏ ଜୀବନ ଯେ ଅମୂଲ୍ୟ ସମ୍ପଦ, ଆପଣମାନେ ଏହା ଜାଣନ୍ତୁ। ଆଜିର ସନ୍ତାନ ଆଗାମୀ ଭବିଷ୍ୟତ ନାଗରିକ। କିଏ ଜାଣେ, ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ପରି ଆମ ଗ୍ରାମରେ ବି ମଧ୍ୟ ଉଚ୍ଚଶିକ୍ଷିତ ବି ହେଇପାରନ୍ତି। ଯଦି ଆପଣ ଏମିତି କରିବେ, ଆପଣ ତାହେଲେ କଣ ସମାଜ ପ୍ରତି କଳଙ୍କ ଆଣିପାରୁନାହାନ୍ତି?
ମୋର ନାମ କବିତା ଶବର, ଗ୍ରାମ ଛକାସିଂହି, ପୋଷ୍ଟ ବାଦପଲ୍ଲୀ, ପୋଲିସ ଷ୍ଟେସନ ଖଲିକୋଟ, ଜିଲ୍ଲା ଗଞ୍ଜାମ।
କ'ଣ କହିବ, ଆଜି ଯେଉଁ ଭିଟାମାଟି ସୁରକ୍ଷା ଅଭିଯାନରେ ଆଜି ମହିଳା ସମାବେଶ ରହିଛି, ଏହାର କାରଣ କ'ଣ?
ଗତ 2006 ମସିହାରୁ ଆମ ଜେଜେବାପା ଜେଜେମା ମାନେ ଏଇ ଜଙ୍ଗଲ ଅଧିକାର ନିମନ୍ତେ ଦାବି କରିଥିଲେ। ମାତ୍ର ଆମକୁ 18 ବର୍ଷ ହେଲାଣି, ଆମକୁ ସେଇ ଜଙ୍ଗଲ ପଟ୍ଟା ମିଳିନାହିଁ, ଯଦ୍ୱାରା ଆମେମାନେ ଏବଂ ଆମ ସହିତ ଥିବା ସମସ୍ତ ଛାତ୍ରଛାତ୍ରୀମାନେ ବହୁତ କଷ୍ଟର ସମ୍ମୁଖୀନ ହେଉଅଛନ୍ତି। ଏବେ ଦେଖନ୍ତୁ, ଖୁଣ୍ଟାତୋଟା ଗ୍ରାମର ଜଣେ ବାପା ରାମ ଶବରଙ୍କ ଦେହାନ୍ତ ହୋଇଛି। ତାଙ୍କର ପିଲାମାନେ ତିନୋଟି ସନ୍ତାନ, ସେମାନେ କେସ୍ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍ ନିମନ୍ତେ ପାଠ ପଢ଼ି ପାରୁନାହାନ୍ତି। ଏସବୁର କାରଣ କ'ଣ ନା ଆମକୁ ଜଙ୍ଗଲ ପଟ୍ଟା ମିଳିନାହିଁ। ଯଦି ଏପରି ହେବ, ତେବେ ଆମେ ବି ମଧ୍ୟ ଭବିଷ୍ୟତରେ କେମିତି ପାଠ ପଢ଼ିପାରିବୁ?
ଏହି ସମାବେଶ ଖଲିକୋଟ ବ୍ଲକ ଭିଟାମାଟି ସୁରକ୍ଷା ଅଭିଯାନ ପକ୍ଷରୁ ବିଜୟ ସ୍ୱାଇଁଙ୍କ ଆବାହକତ୍ୱରେ ଆୟୋଜନ ହୋଇଥିବା ବେଳେ ଅନ୍ୟାନ୍ୟ ଅତିଥି ଯୋଗଦେଇ ବକ୍ତବ୍ୟ ମାଧ୍ୟମରେ ସଚେତନ କରାଇଥିଲେ। ଅଞ୍ଚଳର ଆଦିବାସୀ ମହିଳା ଓ ଛାତ୍ରଛାତ୍ରୀମାନେ ନିଜ ନିଜର ମତ ପ୍ରଦାନ କରିଥିଲେ। Bureau report, Bandana TV.